ମ୍ୟାଗି ଖାଇଲେଣି, ସନ୍ଧ୍ୟା ହେଲା। ମୁନୁଆଙ୍କର ମ୍ୟାଗି ଖାଇଯାଉଛନ୍ତି। ଆମେ ଟିକେ ଖାଇଦେବା। ରୁହ, ଆମକୁ ଟିକେ ଦିଅ, ଆମକୁ ଟିକେ। ଆ ନୁହଁ, ନହେଲେ ଖୋଇଦେବିନି, ନହେଲେ ଛଡ଼େଇବି। ପତଲି କମରିଆ ବୋଲେ। ଦେ ଦେ ଦେ, ଚାମଚ ଦେ, ଚାମଚ ଦେ, ଚାମଚ ଦେ। ଆମେ ଟିକେ ମ୍ୟାଗି ଖାଇଦେବା ଆଉ। ଗୁନୁଆଙ୍କ ମ୍ୟାଗି ଖାଇଦେଲି, ଗୁନୁଆ ରାଗି ଦୌଡ଼ୁଛନ୍ତି। ସବୁ ଖାଇଦେଲି। ତା ରହିଲା ଏଠି। ଚିନୁ ସାନକୁ ତାଙ୍କର ଚିତା ପକେଇ ପକେଇ ଚାଲିଛନ୍ତି ଗୋଟେ ପରେ ଗୋଟେ। କ'ଣ ଭଲ ଲୁଗା ପିନ୍ଧିଲେ ଖାଲି ବ୍ଲଗ ହବ ନା? ଏ କ'ଣ ଖଡ଼ିରେ କ'ଣ ହେଇଛି? ଖଡ଼ିରେ ଆଗେ ହବ, ତାପରେ ଯାଇ। ଆଜି ଦିନ ବୋଧେ ସରିଯିବ। ରାନୀ, ତୋର ଆଜି ଚିତା ହବନି? ତୁ ଚିତା ପକେଇବୁନୁ? ତୁ ଯୋଉ ତୁ ସିଲଟରେ ପକେଇଦେ ଚିତା। ନୁନ ଏଠି କୁଟା ଦେଲେଣି ଆସି। ଶାଗ ପାରିବା ଉପରେ କହିଛୁ ଶାଗ। ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ତ ଆଜି ହେଉଛି ବୁଧବାର, ଆସନ୍ତା କାଲି ଗୁରୁବାର, ଯେହେତୁ ମାଣ ଓଷା, ଲକ୍ଷ୍ମୀଙ୍କ ଓଷା ଯେହେତୁ, ତ ଆଜି ସବୁ ପୁରା ଘର ଦ୍ୱାର ସବୁ ସଫାସଫି ଚାଲିଛି, ପ୍ରିପେୟାର ଚାଲିଛି। ଆସନ୍ତା କାଲି ମାଣ ବସିବ, ବୋଉ ଆଉ ସାନ ବୋଉ ବସେଇବେ। ତ ସବୁ ଯାକ ଚିତା ବି ଲେଖା ହେଉଛି, ଆଜି ଲେଖା ହେବ। ସବୁ ଯାକ ଜାଗା ବି ସବୁ ଲିପା ପୋଛା ହେଉଛି। ଆପଣମାନଙ୍କୁ ଯାଇ ତଳେ ଦେଖାଉଛି ସବୁ କେମିତି ଲିପା ପୋଛା ହେବ, କେମିତି ମାଣ ବସିବ, ସବୁ ମାନେ ଚିତା କେମିତି ପଡ଼ୁଛି, ଆପଣମାନେ ପୁରା ଦେଖିପାରିବେ ଏଇ ଭିଡ଼ିଓରେ। ବହୁତ ବଡ଼ ଜାଗାରେ ଚିତା ପଡ଼ୁଛି, ମାନେ ବହୁତ ଫୁଲ ଡିଜାଇନ୍। ଯେମିତି ଆପଣ ଯେମିତିଆ ଝୋଟି ଦେଖୁଛନ୍ତି, ସେମିତି ପୁରା ଆକୁରେଟ୍ ପଡ଼ିବ। ମାନେ ଦେଖିପାରିବେ, ଫୁଲ୍ ଭିଡ଼ିଓ ଏନ୍ଜୟ କରନ୍ତୁ। ନା, ଆଉ ଥରେ ମାଇଲୁ, ଆଉ ଥରେ ମାଇଲୁ, ଆଉ ଥରେ ମାଇଲୁ। ମାନେ ପଥରରେ ମାରିବୁ ନା କ'ଣ? ଛୋଟ ଟେକା, ଛୋଟ ଟେକା। ସେ ବାଟରୀ ଖାଟା କ'ଣ ମାରିପାରିବୁ? ସାରି ହଉନଥିବ ନୁହଁ? ଓ ଏଇ ଓଲଟା ମାରୁଛି, ଭାରି ଜଡ଼ା। ହୁଁ, ଏଇଠି ପଇଲା। ହଁ, ପହଞ୍ଚିଲି ଆମ୍ବ ଡାଳିଆ ନେବାକୁ। ଆମ୍ବ ଡାଳିଆ ଏଠୁ ନେବା ଚାରି ପାଞ୍ଚଟା। ବୋଉ କହିଛି ଆମ୍ବ ଡାଳିଆ ନେଲେ କଳସରେ ସବୁ ବସିବ। ମାଣ ଯେହେତୁ ବସୁଛି ଗୋଟେ ସବୁ ଛାତ ଉପରକୁ ପଳେଇ ଆସିଛି। ଛାତ ଉପର ସାଇଡ଼ରେ ତ ଏପଟରେ ସବୁ ଆମ୍ବ ଗଛ ଲାଗିଥିଲା, ବଡ଼ ବଡ଼ ଆମ୍ବ ଗଛ ଏସବୁ। ତ ଏଠୁ ନେଇଯିବା ଦୁଇ ଚାରିଟା ଖଣ୍ଡେ ଡାଳିଆ। ତ ଏଠି ଏବେ ଆମ୍ବ ଡାଳିଆ ନେଇ ଆସିଲିଣି ଭାଙ୍ଗିକି। ତ ଏବେ ଯାଉଛି ଘରକୁ। ସବୁ ଲିପାଲିପି ଚାଲିଛି ଏବେ ସବୁ। ଆଜି ଲିପାଲିପି ହେଉଛି, ଦାଣ୍ଡ ବି ସବୁ ଲିପାଲିପି ହେବ। ହେଇଗଲାଣି, ଚିତା ପଡ଼ିବ ସନ୍ଧ୍ୟାବେଳକୁ। ଏପଟ ବଡ଼ ଦାଣ୍ଡ ବି ଲିପା ସରିଗଲାଣି। ସାନର ଏଠି ସବୁ ଲିପା ସରିଲାଣି, ଆଉ ଲିପାଲିପି ସରିଗଲାଣି ପୁରା। ମାନେ କାଲି ମାଣ ବସିବ ବୋଲି ଆଗରୁ ପୁରା ଆଜି ସକାଳୁ ଏପଟରେ ସବୁ ଚିତା ପଡ଼ିଯାଇଛି। ଏପଟ ମାଟି କାନ୍ଥରେ ପଡ଼ିଛି ଝୋଟି, ଏପଟ ସବୁ ଲିପା ହେଇଯାଇଛି। ଆଜି ପୁରା ରାତି ସାରା ସେ ଦାଣ୍ଡ ସବୁ ଚାଲିବ, ଚିତା ଲେଖା ହେବ। ଏମିତି ଘର ଚାରିକର ସବୁଆଡ଼େ ଚିତା ପଡ଼ିଛି ଏଠି ବଢ଼ିଆ ଡିଜାଇନରେ। ଘର ଭିତରେ ବି ଚିତା ପଡ଼ିଛି। ସାନର ସବୁ ଫୁଲ, ଏସବୁ ଡିଜାଇନ ସବୁ ସାନର। ଏଗୁରା ଲିପା ହବନି? ହଁ, ସବୁ ଲିପା ହବ, ଗାଡ଼ି ଘରିଆ ଉଠେଇବାକୁ ପଡ଼ିବ। ଏପଟରେ ବି ଚିତା ପଡ଼ିଯାଇଛି ସେ ପର୍ଯ୍ୟନ୍ତ ପୁରା ଡିଜାଇନରେ। ଧାନ ତାଙ୍କର ସେ ଗୋଟେ ଲିପୁଛନ୍ତି, ଏ ସାଇଡ଼ରେ ଚିତା ପଡ଼ିଛି, ବଡ଼ ବଡ଼ ଫୁଲ ସବୁ ହେଇଛି। ଏଇପଟରେ ଏସବୁ ଲିପା ହେଉଛି ଏବେ। ଲିପା ସରିଲେ ପୁଣି ଚିତା ପଡ଼ିବ ସନ୍ଧ୍ୟାବେଳକୁ।
ସେଟା ଉଠେ।
ଏପଟ ସାଇଡ଼ରେ ବି ସବୁ ଚିତା ପଡ଼ିଯାଇଛି। ପାଇଁ ଆମେ ଆସିଛୁ ଜ୍ୟାକସନର ମୋର, ଜ୍ୟାକସନ ଆଗରେ ଚାଲିଛନ୍ତି। ତ ଆମେ ଯାଉଛୁ ଏଇଖିଣା ବିଲକୁ, ମାନେ କୋଶିଳା କିଆରିକି କୋଶିଳା ଶାଗ ଆଣିବା ପାଇଁ। କାଲି ଯେହେତୁ ଗୁରୁବାରରେ ଭଜା ହେବ, ତ ବିଲ ପାଖରେ ପହଞ୍ଚିବା ହେଇଗଲୁଣୁ। ଜ୍ୟାକସନ କ'ଣ ତା ଉପରେ ଚଢ଼େଇବେ ନା କ'ଣ? ତ ଚାପି ଦଉନୁ। ଜ୍ୟାକସନ ତା ବାପା ବାଟିଗଲାଣି ଏକଟରେ ନୁହଁ। କୋଶିଳା କିଆରିରେ ଏବେ ପହଞ୍ଚିଗଲି। ଛୁଆ ବା ଶାଗ ନଉଛ ନା କ'ଣ?
କାହାକୁ ଫଟୋ ଉଠାଉଛ? या 40, या 50, या 50, या 50, या 50, या 50। ମୁଁ ଜାଣିନି।
କେତେ 50 ନା କଣ ଦେବି? କେତେ ବିଡ଼ା କେତେ?
50, 50, 50,
କେତେ ବିଡ଼ା ହେଇଛି? କେଇଟା କୁକୁଡ଼ା ହେଇଛି?
କହିବି।
ଜ୍ୟାକସନ ବସିକି ଉପାଡୁଛୁ।
50, या 50,
ଆମେ ଉପାଡ଼ିଦେବା।
या 50, या 50।
1, 2, 3, 4, 5, 6। 300 ହେଇଛି।
ସବୁ ଉଠି ଯାଉଛି ଘାସ ଗୁରା ସବୁ, ଉପରୁଆ ଟାଣିବାକୁ ପଡ଼ିବ ନା? ଉପରୁ ଟାଣିବ, ଉପରୁଆ ଟାଣିଦେବୁ, ଘାସ ବାହାରିଯିବ। ଘାସ ଜୋରେ ହେଇଛି। ନୁନ ଏଠି କୁଟା ଦେଲେଣି ଆସି। ଶାଗ ଉପାରିବା, ଉପରେ ଗଇଛୁ ଶାଗ।
ନିଅ, ନିଅ, ନିଅ।
ତୁ ଉପାଡ଼େ ଶାଗ ଉପାଡ଼େ।
ଉପାଡ଼େ, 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 ଉପାଡ଼େ।
ମତେ ଦିଅ।
କ'ଣ?
ଫୁଲ।
ଫୁଲ। ଏ ଶାଗ ଉପାଡ଼ିବାନି?
ଶାଗ ଦିଅ, ଶାଗ।
ଶାଗ ନବା, ଉପାଡ଼ିଲୁ।
ଖାଇବି।
ପ୍ୟାକିଂ ହେଲାଣି। ଏପଟରେ ବଣ୍ଟି ଫଣ୍ଟି ସବୁ ପଳେଇ ଆସିଲେଣି। ଗୁଣ୍ଠ ତାଙ୍କର ଶାଗ ଉଡ଼େଇଲେ, ମାନେ ଉପାଡ଼ିଲେଣି।
କଣ ନବା? କିଡନାପ କରିବା।
ହଁ, ରାତିରେ ଘାସ ଦେଖିକିନା ବାଛିକି ନବ ଆଉ ରାତିରେ ଆସିକି ଆଉ।
ରାତିରେ ଆସି ନିପାତ କରିଦବ। ସେ 5 ଟଙ୍କା ବିକିଲେ ଆମେ 2 ଟଙ୍କା ବିକିବା।
ଘାସ ଦେଖିକି ବାଛିବ ଆଉ ଶାଗ। ପ୍ରବଳ ଘାସ ଶାଗ କିଆରରେ। ଏତିକି ଶାଗ ନଉଛି ମୁଁ ଆମ ଘର ପାଇଁ। ଏଠି ଆଉ ଯିଏ ଛିଣ୍ଡେଇକିନା ନବ ଅନା ଦୁନିଆ ସବୁ ଡାଇରେକ୍ଟ ତ କହିଦେବେ ଚୋରି ଶାଗ ଆଉ।
ଆମେ ଏପଟୁ ଟାଣିବା ଉପାଡ଼ିଥିଲେ, ଗୁଡ଼ାଏ ଶାଗ ଉପାଡ଼ି ଦେଇଥିଲେ, ସେଠି ଅଯଥାରେ ମସ୍ତି ହଉଥିଲେ।
ଜ୍ୟାକସନ ଲୋଡ କଲେଣି ତାଙ୍କ ଛୋଟ ସାଇକେଲରେ।
କହିବନି ଆମକୁ, ତମ ଘାସ କହିବନି।
ସାଇକେଲ ସବୁ ପଳେଇ ଆସିଛି।
ସେଇଠି ତମେ ଡାକିଦେବ।
ମାନେ ପ୍ରବଳ ମଶା ସହ ପୋତକ କାମୁଡ଼ା ଏଠି। ଗୁଣ୍ଠ ତାଙ୍କର କ'ଣ ଏମୁଣ୍ଡରୁ ମାନେ ଅରା ଅରା ଉପାଡ଼ି ପଳେଇଲେଣି।
ତମର ଭଳି ଆମକୁ ଶାଗ ଦେଖିଲେ ଘାସ।
ମୋର 156 ବିଡ଼ା ନେତା, ଇଏ କେତେ ଅଛି ଦେଖିବ କଣ ଦେଖିବା।
ହୁଣ୍ଡା ତ ସବୁଠୁ ଅଧିକା ଉପାଡ଼ିଥିବେ ବା।
ଆସେ ନା।
ମେନ୍ ଟୋକା ଖେସା ଗଲେ ଆଉ କଣ ସେ କହିବ?
ଆଉ ଯିବା ଆସ, ଯିବା ଆସ।
ଚାଲ ଯିବା।
ଯାହା ହଉ, କାଲି ଗୁରୁବାର ଓଷା ପାଇଁ ନେଇ ଆସିଲି ଶାଗ, ମାନେ ଅରୁଆ ଡାଲମା ହବ, ଶାଗ ଭଜା, ବଡ଼ି ଟିକେ ପକେଇ। ହଁ।
ଖୁଚୁରା କରିଦେବ।
ସନ୍ଧ୍ୟା ତ ହେଇଗଲାଣି, ମୁହଁ ଦେଖାଯାଉନି। ଆଉ ଯାଇକି ଆଜି କ'ଣ ସବୁ ଚିତା ଫିତା ପଡ଼ିବ ଦେଖିବି, ଆଉ ଟିକେ ଭିଡ଼ିଓ ଫିଡ଼ିଓ ବନେଇ ଛାଡ଼ିବା। ଆଉ ମ୍ୟାଗି ଖାଇଲେଣି, ସନ୍ଧ୍ୟା ହେଲା। ମୁନୁଆଙ୍କର ମ୍ୟାଗି ଖାଇଯାଉଛନ୍ତି, ଆମେ ଟିକେ ଖାଇଦେବା। ଆମକୁ ଟିକେ ଦିଅ, ଆମକୁ ଟିକେ। ଆ ଉଁ ନହେଲେ ଖୋଇଦେବିନି, ନହେଲେ ଛଡ଼େଇବି।
ପତଲି କମରିଆ ବୋଲେ। ଦେ ଦେ ଦେ, ଚାମଚ ଦେ, ଚାମଚ ଦେ, ଚାମଚ ଦେ। ଆମେ ଟିକେ ମ୍ୟାଗି ଖାଇଦେବା ଆଉ। ଗୁନୁଆଙ୍କ ମ୍ୟାଗି ଖାଇଦେଲି, ଗୁନୁଆ ରାଗି ଦୌଡ଼ୁଛନ୍ତି। ସବୁ ଖାଇଦେଲି। ତା ରହିଲା ଏତିକି। ଆମ ଦାଣ୍ଡରେ ପଡ଼ିନି, ଏବେ ସାନ ଆସିଲେ ଠିଆ ହେଇଛନ୍ତି ସେଠି। ଷ୍ଟାର୍ଟ ହବ ଚିତା ପକା। ଇଆଡ଼େ ପଡ଼ିନି, ଇଆଡ଼ୁ ପଡ଼ିବ ପୁଣି। ତ ରାତି ସାରା ଆଜି ଚିତା ପଡ଼ିବ। ଏଠୁ ଷ୍ଟାର୍ଟ ହେଇଗଲାଣି। ଚିନୁ ସାନ ତାଙ୍କର ଚିତା ପକେଇ ପକେଇ ଚାଲିଛନ୍ତି ଗୋଟେ ପରେ ଗୋଟେ। କ'ଣ ଭଲ ଲୁଗା ପିନ୍ଧିଲେ ଖାଲି ବ୍ଲଗ ହବ ନା? ଏ କ'ଣ ଖଡ଼ିରେ କ'ଣ ହେଇଛି? ଖଡ଼ିରେ ଆଗେ ହବ, ତାପରେ ଯାଇ। ଆଜି ଦିନ ବୋଧେ ସରିଯିବ। ଏ ବାବାରେ, ଏସବୁ ୟୁଟ୍ୟୁବରୁ ଦେଖିକି କରିଦେଉଛନ୍ତି ଆଉ ଖଡ଼ିରେ। ତାପରେ ଖଡ଼ିରେ କଲେ ସାଇଜ ହବ। ଆଉ ଏପଟରେ ବି ପଡ଼ିଗଲାଣି। ରାତିରେ ସବୁ ଫୁଲ ହେଇଯିବ। ସେପଟରେ ଠାକୁର ଘର ଅଛି। ରାନୀ, ତୋର ଆଜି ଚିତା ହବନି? ତୁ ଚିତା ପକେଇବୁନୁ? ତୁ ଯୋଉ ତୁ ସିଲଟରେ ପକେଇଦେ ଚିତା। ଚିତା ପକା ଏବେ ଆରମ୍ଭ ହେଲା। ଏଇ ଗୋଟେ ମୁଣ୍ଡରୁ କ୍ଲିଅର କରି କରି ଚାଲିଛନ୍ତି। ଚାଲନ୍ତୁ, ପୁଣି ଦେଖିବେ ନେକ୍ସଟ ଭିଡ଼ିଓ। ଆସନ୍ତା କାଲି ଭିଡ଼ିଓ ହେବ। ଆମର ଏପଟରେ ପଡ଼ିନି ତ ତାଙ୍କର ରାତି ପାଇଯିବ ବୋଧେ ଆଜି ଚିତାରେ। ଏସବୁ ତ ଆମର ଏମିତି ସାନ ସବୁ ଆଜି ସକାଳୁ ପକେଇଛନ୍ତି। ଏଠି ମା ତାର ବସି କ'ଣ ଖାଉଛି। ନଉ ତାର ଏଠି ଚିତା ପକେଇଲାଣି। ଏପର୍ଯ୍ୟନ୍ତ ଆମ ଦୁଆର ମୁହଁରେ ପଡ଼ିଯାଇଛି। ଏପର୍ଯ୍ୟନ୍ତ ପଡ଼ିବ ନା ଆଡ଼କୁ ପଡ଼ିବ? ଆଉ ସବୁ ପଡ଼ିବ, ସିଆଡ଼କୁ ପଡ଼ିବ, ସେ ପର୍ଯ୍ୟନ୍ତ ପଡ଼ିବ, ସେ ଦାଣ୍ଡ ପର୍ଯ୍ୟନ୍ତ। ବୋଉ ତାର ଏଠି ପକେଇଲାଣି। ଇଆଡ଼େ ସବୁ ପଡ଼ିଗଲାଣି ଚିତା। ଅନ୍ଧାର ହେଇଯାଇଛି ସେଠୁ ନୁହଁ। ବୋଉ ତାର ଏଠି କଟରେ ପକଉଛି। ସେ ସାଇଡ଼ରେ ସବୁ ପକେଇ ସାରିଲାଣି। ଏପଟରେ ପଡ଼ୁଛି ଗୋଟା ପରେ ଗୋଟା। ଘର ଭିତରେ ବି ସବୁ ପଡ଼ିଗଲାଣି। ଏଇପଟ ସାଇଡ଼ ଏଇ ଘରେ ବସିବ ଯେହେତୁ ମାଣ, ଏପଟେ ପଡ଼ିନି ଏପର୍ଯ୍ୟନ୍ତ, ପଡ଼ିବ ଲାଷ୍ଟକୁ। ଏଇପଟ ସାଇଡ଼ ସବୁ ସେ ପର୍ଯ୍ୟନ୍ତ, ଆମ ଘର ଭିତର ପର୍ଯ୍ୟନ୍ତ ସବୁ ପଡ଼ିଗଲାଣି।